ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ 17 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲାରେ 17 ଦଫା ଦାବି ପୂରଣ ପାଇଁ ଗତ ମଙ୍ଗଳବାର ଦିନ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ, ମାସିକ ଭତ୍ତା 26,000 ଟଙ୍କା, ପେନ୍ସନ ଭାବେ 3000 ଟଙ୍କା ପ୍ରଦାନ, ଅଙ୍ଗନବାଡିକୁ ଆସୁଥିବା ଖାଦ୍ୟ ବାବଦ ଅର୍ଥ ବୃଦ୍ଧି କରିବା, 2017 ମସିହାରୁ ଦିଆଯାଇନଥିବା ଟ୍ରାଭେଲ୍ସ ଆଲାଉନ୍ସ ଟିଏ ତୁରନ୍ତ ପ୍ରଦାନ କରିବା, ନିମ୍ନମାନର ମୋବାଇଲ ଫୋନ୍ ପରିବର୍ତ୍ତେ ନୂଆ ମୋବାଇଲ ଫୋନ୍ ପ୍ରଦାନ କରିବା, ବ୍ଲକଗୁଡ଼ିକରେ ରିକ୍ତ ଥିବା ସିଡିପିଓ ଓ କିରାନୀ ପଦ ପୂରଣ କରିବା ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଗର୍ଜି ଉଠିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ଅଙ୍ଗନବାଡି କର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି ପ୍ରତିଭା ପାଲ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।